ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ। ପଶ୍ଚିମ କେନ୍ଦ୍ରୀୟ ଓ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସ୍ପଷ୍ଟ ଚିହ୍ନିତ ହୋଇଛି। ଘନୀଭୂତ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 12 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ଅବପାତ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ଅତି ଭୀଷଣ ବର୍ଷା ପାଇଁ ତିନି ଜିଲ୍ଲା କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ କଳାହାଣ୍ଡି, ରାୟଗଡ଼ା, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସମସ୍ତ ଜିଲ୍ଲାରେ ବର୍ଷା ଓ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ସତର୍କ କରାଯାଇଛି। ପାରାଦୀପ ଏବଂ ଗୋପାଳପୁର ପୋର୍ଟ ପାଇଁ 3 ନମ୍ବର ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସମୁଦ୍ର ଅଶାନ୍ତ ଥିବାରୁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଯଦି ଦେଖିବା, ଗତ 24 ଘଣ୍ଟାରେ ପୁରା ରାଜ୍ୟର ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ଼ କରାଯାଇଥିଲା। ତା ସହିତ 9ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି ଆଉ ଗୋଟିଏ ଜାଗାରେ ଅତି ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସେଟା ସର୍ବାଧିକ ବର୍ଷା ରେକର୍ଡ଼ କରାଯାଇଛି ଆମର କୋରାପୁଟ ଜିଲ୍ଲାରେ କୋଟପାଡ଼ଠାରେ 133 ମିଲିମିଟର। ଆଉ ବର୍ତ୍ତମାନ ଯେଉଁ କାଲି ଯେଉଁ ଲଘୁଚାପଟି ସୃଷ୍ଟି ହେଇଥିଲା, ବର୍ତ୍ତମାନ ସେ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇସାରିଛି। ଆଉ ତାର ଲୋକେସନ୍ ରହିଛି ଆମର ପଶ୍ଚିମ କେନ୍ଦ୍ରୀୟ ଆଉ ତା ପାଖାପାଖି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଆଉ ଦକ୍ଷିଣ ଓଡ଼ିଶାର ଉପକୂଳ ପାଖାପାଖି ଅଞ୍ଚଳରେ ରହିଛି, ଯାହାର କି ଆସୋସିଏଟେଡ଼ ଯେଉଁ ଘୂର୍ଣ୍ଣିବଳୟଟି ସମୁଦ୍ର ପତ୍ତନ ଠାରୁ 9.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଲମ୍ବିଛି। ଆଉ ବର୍ତ୍ତମାନ ସିଷ୍ଟମଟି ଆମର ଆଗକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ମୁଭ୍ କରିବା ସହିତ ଆଗାମୀ 12 ଘଣ୍ଟା ଭିତରେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି, ୟାନି ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ କାଲି ସକାଳ ପାଖାପାଖି, ସକାଳ ଟାଇମ୍ ପାଖାପାଖି କ୍ରସ୍ କରିବ ଆମର ଦକ୍ଷିଣ ଓଡ଼ିଶା ଆଉ ଉତ୍ତର ଆନ୍ଧ୍ରପ୍ରଦେଶ କୋଷ୍ଟ, ଯାହାଫଳରେ କି ଆଗାମୀ 24 ଘଣ୍ଟା ପାଇଁ ଆମର ରେଡ଼୍ ଆଲର୍ଟ ଦିଆଯାଇଛି। ଆଉ ବର୍ଷା ରହିବ ପ୍ରବଳରୁ ଅତି ପ୍ରବଳ, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର, ୱେଲମାର୍କ ଲୋ ପ୍ରେସର, କେତେ ଘନୀଭୂତ ହେବ ଏବଂ କ'ଣ ପ୍ରଭାବ ରହିବ ଏହାର, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏବେ ଯୋଉ ୱେଲମାର୍କ ଲୋ ପ୍ରେସରଟା ଫର୍ମେସନ ହେଇସାରିଲାଣି, ସେଇଟା ଆଗାମୀ ସମୟରେ ଘନୀଭୂତ ହେଇ ଏକ ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଯାହା ଜଣା ପଡୁଛି, ଏହା ଘନୀଭୂତ ହେଲା ପରେ ଆମର ତାର ଡିରେକ୍ସନଟା ରହିବ ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ ଡିରେକ୍ସନରେ ମୁଭ୍ କରିବା ପାଇଁ ଏଇଟା ଆମର ସାଉଥ ଓଡ଼ିଶା କୋଷ୍ଟ କ୍ରସ୍ କରିବାର ସମ୍ଭାବନା ଅଛି।
ତ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, କେଉଁ ସବୁ ଜିଲ୍ଲା ଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହେବେ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ଯୋଉ ଦକ୍ଷିଣ ଜିଲ୍ଲା ଗୁଡିକ ରହିଲେ, ଯେମିତିକି ଆମର ଯୋଉ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଏଇଟା ସବୁଠୁ ଅଧିକା ପ୍ରଭାବିତ ହେବାର ସମ୍ଭାବନା ଅଛି ଆଗାମୀ 24 ଘଣ୍ଟା ମଧ୍ୟରେ। ସେଇଥିପାଇଁ ସେମାନଙ୍କୁ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବହୁତ heavy rainfall, heavy to extremely heavy rainfall ମଧ୍ୟ ସେଇ କିଛି କିଛି ଜାଗାରେ ହେଇପାରେ, ଯୋଉଟା କି ଆମେ କହିବା ଯେ ଭାରୀରୁ ଅତି ଭାରୀ ବର୍ଷା ମଧ୍ୟ ହେଇପାରେ ଗୋଟେ ଗୋଟେ ଜାଗାରେ। ଆଉ ତା ସହିତ ପବନର ବେଗ ମଧ୍ୟ ଆମର ରହିବ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପ୍ରତି ବେଗ ତାର ରହିବ। ଏବଂ ତା ଛଡା ଆମର ଅନ୍ୟ ଚାରିଟା ଜିଲ୍ଲାକୁ ଆମର ୟେଲୋ ଯୋଉ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଯୋଉଟା କି ଆମର ଏଇ ଯୋଉ ରେନଫଲର ଇଣ୍ଟେନ୍ସିଟିଟା ଅଧିକା ରହିବ ଆଉ ଏଇଟା ମୋଷ୍ଟଲି କାଲି ପରଦିନ ଯାଏଁ ୟାର ଇଫେକ୍ଟଟା ରହିବ ଆଉ ଏଇଟା ସାଉଥ ଡିଷ୍ଟ୍ରିକ୍ଟ ଗୁଡାକୁ ଟିକେ ଅଧିକା ଏଫେକ୍ଟ କରିବ as compared to other district.
ନିହାତି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକ, ଯେମିତି ଶ୍ରୀଯୁକ୍ତ ମିଶ୍ର ଆପଣ କହିଲେ, ବିଶେଷ ପ୍ରଭାବିତ ହେବେ ଏବଂ ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଅତି ଭୀଷଣ ବର୍ଷା ସମ୍ଭାବନା ରହୁଛି। ଏବଂ ଆହୁରି କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରଭାବ ଅନୁଭୂତ ହେବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଆମର ଏଇ ଯୋଉ ପ୍ରଭାବଟା, ଯାହା ଏଇ ଯୋଉ ଲଘୁଚାପ ଯୋଗୁ ଯୋଉ ପ୍ରଭାବଟା, ଏଇ ଅବପାତ ଯୋଗୁ ଯୋଉ ପ୍ରଭାବଟା ରହିବ, ଏଇଟା ଆମର 21 ତାରିଖ ଯାଏଁ ଆମର ତାର ଇମ୍ପାକ୍ଟଟା ଦେଖିବାକୁ ମିଳିବ। ମାନେ ଭଲ, ମାନେ ଇମ୍ପାକ୍ଟ ଇନ୍ the ଟର୍ମସରେ ଭଲ ରେନଫଲ୍ ଆଉ ବହୁତ ହେଭି ରେନଫଲର ଇମ୍ପାକ୍ଟଟା 21 ତାରିଖ ଯାଏଁ ରହିବ। 22 ତାରିଖରେ ଆମର ହଉଛି ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାରେ ରେନଫଲର ସମ୍ଭାବନା ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଜ୍ୟୋତିପ୍ରକାଶ ମିଶ୍ର, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।